ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ କୁରାଲ ସମାଜର ସାଧାରଣ ବୈଠକ ଅନୁଷ୍ଠିତ। ଜୟପାଟଣା ବ୍ଲକ ବଣ୍ଡିଗା ଆମ୍ବ ବଗିଚା ପ୍ରାଙ୍ଗଣରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ କୁରାଳ କୁମାର ସମାଜର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବୈଠକରେ ସର୍ବସମ୍ମତିକ୍ରମେ ଧର୍ମଗଡ଼ ଜିଲ୍ଲା ସ୍ତରୀୟ କୁମାର ସମାଜ ଗଠନ କରାଯାଇଥିଲା। ପ୍ଲାଷ୍ଟିକ, ଷ୍ଟିଲ ସାମଗ୍ରୀର ବହୁଳ ବ୍ୟବହାର ଯୋଗୁଁ କୁମାର ସମାଜର କୌଳିକ ବୃତ୍ତି ମାଟି ହାଣ୍ଡି, ଦୀପ ନିର୍ମାଣ କାର୍ଯ୍ୟ ଚାଲିପାରୁନାହିଁ, ଯାହା ଫଳରେ କୁମାର ସମାଜ ବୃତ୍ତି ହରାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆର୍ଥିକ, ଶିକ୍ଷା, ସାମାଜିକ କ୍ଷେତ୍ରରେ ପଛୁଆ ରହୁଛନ୍ତି। ଉପଖଣ୍ଡ ସ୍ତରୀୟ ସଭାପତି ପୀତାମ୍ବର ରଣା, ମହାସଚିବ ଯଶବନ୍ତ ନାୟକ, ଉପସଭାପତି ତ୍ରିଲୋଚନ ନାୟକ, କ୍ଷେତ୍ରୀ ନାୟକ, ସହ ସମ୍ପାଦକ କ୍ଷୀର ସିନ୍ଧୁ ରଣା, କୁମାର ରଣା ତଥା ବିଭିନ୍ନ ବ୍ଲକରୁ ଆସିଥିବା କର୍ମକର୍ତ୍ତା ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୂର୍ବତନ ଧର୍ମଗଡ଼ ବିଧାୟକ ତଥା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ଯଦି ତାଙ୍କ ଦାବି ନ ଶୁଣନ୍ତି, ତେବେ ରାଜରାସ୍ତା ଅବରୋଧ କରିବୁ ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା, ମୋର୍ ନାଁ ମାନସିଂ ନାୟକ, ମୋର୍ ଘର ହଉଛେ ଉଛଲା। ଆଉ ଧର୍ମଗଡ଼ କୁରାଲ ସମାଜ କେ ତାକେ ଆମେ ଧର୍ମଗଡ଼ କୁରାଲ ଜିଲ୍ଲା ଅନୁସାରେ ଆମର୍ ସଭା ନିଷ୍ପତ୍ତି ନେଇଛେ, ତାର୍ ପାଇଁ ବସିଥିଲୁ।
ଆଜି ନିଷ୍ପତ୍ତି କାଣା ନେଇଛନ୍ ଆଜ୍ଞା ସମାଜର?
ନିଷ୍ପତ୍ତି ନେଇଛୁ ଆଜ୍ଞା, ମାଟିର ମଣିଷ ହେଉଛି ଆମର କୁମ୍ଭାରମାନେ। ଆମର ପୂର୍ବପୁରୁଷରୁ ଇ ଜୀବଜଗତକେ ମାଟି ହାଣ୍ଡି ଖପର ଯୋଗେଇ ଆସୁଥିଲା। ଆଜି ବର୍ତ୍ତମାନ ସିଲଭର ଯୁଗ ହେବାକେ ଆମର୍ ରୁଗ୍ଣା ହେଇଗଲା ଆମର୍ ଯେଉଁ କୌଳିକ ବୃତ୍ତିଟା। ତେଣୁକରି ଆମେ ସରକାର ପାଖରେ ବିଭିନ୍ନ ପ୍ରକାର ଦାବି ଦେଉଛୁ। ଆମର୍ କୁମକାର ଭାଇମାନକେ କେନ୍ତା କରି ଆମର୍ ପୁଅ ଝିଅମାନକେ ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି କ୍ଷେତ୍ରରେ ଅଧିକାର ଦିଆଯାଉ। ନଚେତ ନେହେଲେ ଆମର୍ ଲୋକ ଦାଦନ ଶ୍ରମିକ ଆକାରରେ ବାହାର ବାହାର ଦେଶକେ ପଲଉଛତ୍। ଯେନ୍ ଆମର୍ ଖପର ହାଣ୍ଡି ମାଠିଆ ଯେନ୍ ଗଢ଼ୁଛୁଁ, ଆମର୍ ବିକ୍ରି ବଟା ହେଇ ନାଇଁ ପାରବାର୍, ଆମର୍ କୌଳିକ ବୃତ୍ତି ଅଚଳ ହେଇଗଲା। ତେଣୁକରି ଆମେ କେନ୍ତା କରି ଚଲମୁ? ତେଣୁକରି ଆମର୍ ଲୋକ ବାହାର ଦେଶକେ ପଲଉଛେ। ତେଣୁକରି ଆଜିର ସରକାର ଆମକେ ଦାବି କରୁ ବୋଲିକରି ବିଭିନ୍ନ ସ୍ତର ଆମର ପଶ୍ଚିମ ଓଡ଼ିଶା ତରଫରୁ, ଓଡ଼ିଶା ତରଫରୁ ମଧ୍ୟ ଆମର୍ କୁରାଳ ମହାସଂଘ, କୁମାର ସଂଘ ଆମେ ଦାବି କରି ଆସୁଛୁଁ। ଯଦି ନେଇ ହେବା, ଆମର ନିଷ୍ପତ୍ତି ନିଆ ହେଇଛେ। ଆଜି ଆମର ଉପରରୁ ନିର୍ଦ୍ଦେଶ ହେଇଛେ ଯେ ପ୍ରତ୍ୟେକ ଜିଲ୍ଲାନେ ଗୋଟେ ଗୋଟେ କମିଟି ବନାହା। ଜିଲ୍ଲା କମିଟି ବନେଇକରି ଆସିକରି ତାର୍ ମାନେ ଆନ୍ଦୋଳନ କର୍ମୁ। ଦରକାର ପଡ଼ିଲେ ଆମର କଥାକେ ନେଇ ଶୁଣବାର୍। ଆଜି ବିଭିନ୍ନ ଆମର ପଡ଼ୋଶୀ ରାଜ୍ୟମାନେ ସବୁ ତାର୍ ମାନେ ଅଧିକାର ପାଇଲେନା, ଆମକେ ସଂରକ୍ଷଣ ବି ଅଧିକାର ଦେଲେନା। ଆମର ଓଡ଼ିଶା ସରକାର ଆମକେ ବୈବତ୍ରିକ ମନୋଭାବ କରି କରି ଆମର କୁମାର ଭାଇମାନକେ ସେ ଅଣଦେଖା କରୁଛେ। ତେଣୁକରି ପ୍ରତ୍ୟେକ ଭାଇମାନେ ଏକଜୁଟ ହୁଅ, ପ୍ରତ୍ୟେକ ଜିଲ୍ଲାରୁ ଯାଇକରି ବିଧାନସଭା ଆଗେ ଘେରାଉ କର୍ମୁ, ବିଭିନ୍ନ ଛକ, ବିଭିନ୍ନ ରୋଡ଼ ରାସ୍ତାରେ ଆମେ ଆନ୍ଦୋଳନ କର୍ମୁ ବୋଲିକରି ଆମର ନିଷ୍ପତ୍ତି ନେଇକରି ଆମର ଭାଇମାନକେ ଜାଗ୍ରତ କରବା ଲାଗି ଆଜି ଏ ଜାଗାନେ ବାଣ୍ଡି ଗାଁ ନେ ଡକା ହେଇଛେ।
ପୂରଣ ହେବା, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କର୍ମୁ, ବିଧାନସଭା ଘେରାଉ କର୍ମୁ। ଇ ପ୍ରକାର ସବୁ ଆମେ ପ୍ରତିଶ୍ରୁତିବଦ୍ଧ ହେଇଛୁ।
ପୀତାମ୍ବର ରଣା, ଘର ଖର୍ଲାବେଡ଼ା, ଜୁନାଗଡ଼ ବ୍ଲକ। ମୁଁ ଧର୍ମଗଡ଼ କୁମ୍ଭାର ସମାଜର ସଭାପତି। ଆଜି ବୈଠକଟା ଧର୍ମଗଡ଼ କୁମ୍ଭାର ସମାଜକୁ ଧର୍ମଗଡ଼ ଜିଲ୍ଲା ଭାବରେ ଘୋଷଣା କରାଗଲା ସର୍ବସମ୍ମତି କ୍ରମେ। ଆଜି ଦିନଠାରୁ ଧର୍ମଗଡ଼ ଜିଲ୍ଲା କୁମ୍ଭାର ସମାଜ, ଆମର ଧର୍ମଗଡ଼ କୁମ୍ଭାର ସମାଜକୁ ଘୋଷଣା କରାଗଲା ସର୍ବସମ୍ମତି କ୍ରମେ। ଆଉ ଆଜିର ଦାବି ଥିଲା ଯେ ଆମେ ଯେହେତୁ ଗୋଟେ ସଂସ୍କୃତି ସମ୍ପନ୍ନ ଜାତି, ଆଉ ମାଟି ଆମର କୌଳିକ ବୃତ୍ତି, ଆଉ ଆବାହନ କାଳରୁ ପୁରୀ ମନ୍ଦିର ଠାରୁ, ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ କରି ଗାଁ ଦେବାଦେବୀ ପର୍ଯ୍ୟନ୍ତ, କୁଡ଼କା ଦୀପ ଠାରୁ ଆରମ୍ଭ କରି ପ୍ରତ୍ୟେକ ମାଟି ସାମଗ୍ରୀ ମଣିଷ ଏବଂ ଦିଅଁ ଦେବତା ପର୍ଯ୍ୟନ୍ତ ସେବା କରିବା ପାଇଁ ମଣିଷ ଜାତିରେ କୁମ୍ଭାର ଜନ୍ମ ହେଇଛେ। ଆଉ ସେଇ ସେବା କୌଳିକ ବୃତ୍ତିକୁ ଆଜି ପର୍ଯ୍ୟନ୍ତ ବଞ୍ଚି ଅଛି। କିନ୍ତୁ ଆଜି କଂସା ପିତ୍ତଳ ର ବୈଜ୍ଞାନିକ ଉନ୍ନତି ହେବା ଦ୍ୱାରା ଆମର ଜାତିର ଅଧୋଗତି ହେଇଗଲା। ମାଟି ପାତ୍ର ଆଉ ବିକ୍ରି ନାହିଁ, ବିକ୍ରିର ବ୍ୟବସ୍ଥା ନାହିଁ। ଆମର ଲୋକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ ଏବଂ ସେମାନେ ତାଙ୍କର ଗୁଜୁରାଣ ମେଣ୍ଟେନ୍ ହେଇପାରବାର୍। ଏଣୁ ସରକାର ପାଖରେ ଆମେ ଦାବି ଜଣାଇ ଆସୁଛୁ, କିନ୍ତୁ ଦାବି ଆଜି ପର୍ଯ୍ୟନ୍ତ ଆମର କଥାକେ ଗ୍ରହଣ ନାଇଁ କରବାର୍। ଏଣୁ ମୁଁ ଯେହେତୁ ପଶ୍ଚିମ ଓଡ଼ିଶା ସଭାପତି ମଧ୍ୟ ଅଛି। ପଶ୍ଚିମ ଓଡ଼ିଶା ସଭାପତି ମାଧ୍ୟମରେ ଆମେ ଓଡ଼ିଶା ସାରା ପ୍ରଚାର ପ୍ରସାର କରୁଛୁ ଏବଂ ନାଉରୀ ନାୟକ ଯିଏ ସମ୍ବଲପୁର ରେଙ୍ଗାଲି ବିଧାୟକକୁ ବି ଆସେମ୍ବଲି କୋଶ୍ଚିନ୍ କରିବା ପାଇଁ ଆମେ ଦାବି ଜଣାଇଛୁ ଏବଂ ମାନ୍ୟବର ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦୁ ସିଂହଦେଓକୁ ମଧ୍ୟ ଆମେ ଅନେକ ଦିନ ଜଣାଇ ଆସିଛୁ ଯେ ଆମର ମାଟି କଳା ବୋର୍ଡ଼ ଗଠନ କରାଗଲେ ଆମର ଗରିବ ଭାଇ ଯେନ୍ମାନେ କୌଳିକ ବୃତ୍ତି କରୁଛନ୍ ସେମାନେ ବଞ୍ଚିପାରିବେ ଏବଂ ଦାଦନ ସମସ୍ୟାରୁ ଦୂର ହେଇପାରବା, ତାଙ୍କର ପରିବାର ଗୁଜୁରାଣ ମେଣ୍ଟେଇ ପାରିବେ ବୋଲି ଆମେ ଅନେକ ପ୍ରୟାସ କରୁଛୁ। ଆଉ ବିଭିନ୍ନ ଜିଲ୍ଲା ମାଧ୍ୟମରେ ମଧ୍ୟ ଆମେ ତାକେ ଦୋହରେଇ କରି ପ୍ରତିବାଦ କରିବା ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଆଗାମୀ ଦିନରେ ବିଧାନସଭା ଘେରାଉ କରମୁ, ଏହା ଆମର ନିଷ୍ପତ୍ତି ଥିଲା। ଏବଂ ଏଇ ନିଷ୍ପତ୍ତିଟା ଆମେ ଆଗାମୀ ଦିନରେ କେମିତି ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବା ଆଉ ଆମେ ସରକାରକେ ଦାବି ଜଣାଇମୁ ଏବଂ ପ୍ରତ୍ୟେକ ଜିଲ୍ଲା ଏବଂ ବିଧାନସଭା ଘେରାଉ କରିବାରେ ଆମେ ପ୍ରତିବାଦ କରମୁ ବୋଲି ଆଶା ଏବଂ ବିଶ୍ୱାସ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।